ନବ ଛଇଳା, ଆଗୋ ନବ ଛଇଳା।
ହଁ।
କାହାର ବାଳା, କାହାର ବାଳା, ରଙ୍ଗରେ ନାଚି ଆସେ ବଳାରେ ନବ ଛଇଳା।
କାହାର ବାଳା, କାହାର ବାଳା, ରଙ୍ଗରେ ନାଚି ଆସେ ବଳାରେ ନବ ଛଇଳା।
ଇମା ତୁମର ପୟରେ ଝୁମୁକା ଝୁଣ୍ଟିଆ, ଆଗୋ ଦେଖିଲେ ନାଗର ଗୋ ଏ ଦଣ୍ଡେ ହେବ ଠିଆ। ଏ ଆଡ଼ ଭଙ୍ଗି କରି ଚାଲ ସୁନ୍ଦରୀ, ଆଡ଼ ଭଙ୍ଗି କରି ଆଡ଼ ଭଙ୍ଗି କରି ଆଡ଼ ଭଙ୍ଗି କରି
ଚାଲଇ ସୁନ୍ଦରୀ, ଚାଲଇ ସୁନ୍ଦରୀ, ଚାଲଇ ସୁନ୍ଦରୀ।
ଦୋହଲି ଯାଉଛି କଟି ମେ ଖଳାରେ ନବ ଛଇଳା। ହୋ ହୋ କାହାର ବାଳା,
କାହାର ବାଳା, ରଙ୍ଗରେ ନାଚି ଆସେ ବଳାରେ ନବ ଛଇଳା।
ଏମା ତୁମର ବକ୍ଷସ୍ଥଳେ କୁଚ କଳସ, ଆଗୋ କିବା ବିଜେ କରି ଛନ୍ତି ମହେଶ। ଏ ନାହିଁ ସେବାକାରୀ ଦିଶେ ହତ ଶିରୀ, ନାହିଁ ସେବାକାରୀ ନାହିଁ ସେବାକାରୀ ଦିଶେ ହତ ଶିରୀ, ନାହିଁ ସେବାକାରୀ।
ଦିଶେ ହସ ଶିରୀ,
ପାଣି ପ୍ରସାରୀ କରୁଛି ଶୃଙ୍ଖଳାରେ ନବ ଛଇଳା।
କାହାର ବାଳା, କାହାର ବାଳା, ରଙ୍ଗରେ ନାଚି ଆସେ ବଳାରେ ନବ ଛଇଳା।
ଏମା ଶୁକ ସନକ ମୁନି ମହାଯତି, ଆଗୋ ତୁମ୍ଭ ରୂପ ଦେଖିଲେ ଗୋ ଭୁଲି ଯିବ ମତି। ଆଗୋ ପୀଡ଼ିବ ମଦନ ହୋଇବ ଜ୍ଞାନ, ପୀଡ଼ିବ ମଦନ ପୀଡ଼ିବ ମଦନ ହୋଇବ ପୀଡ଼ିବ ମଦନ।
ହୋଇବ ଜ୍ଞାନ, ଜ୍ଞାନ,
ଯୋଗୀ ଜନକର ବୋଳା ଭେଳାରେ ନବ ଛଇଳା, କାହାର ବାଳା, କାହାର ଗୋବାଳା, ରଙ୍ଗରେ ନାଚି ଆସେ ବଳାରେ ନବ ଛଇଳା। ଆଗୋ ମାଏ।
ହଁ।
ଭଗବାନ ଶ୍ରୀକୃଷ୍ଣଙ୍କ ଆଦେଶରେ ବା କୃଷ୍ଣ ବଳରାମଙ୍କର ନିମନ୍ତ୍ରଣାର୍ଥେ ଅର୍ଜୁନ ଚନ୍ଦ୍ରଶିଳା ପର୍ବରେ ଶୟନ କରିଛନ୍ତି।
ହଁ। ଆଚ୍ଛା।
ତୁମେ ଅଧରାତ୍ରରେ ଆସି ଆରେ ମା, ବାବୁଙ୍କର ନିଦ୍ରା ଭଗ୍ନ କରିଦେଇଛ।
ହଁ। ହଁ। ହଁ।
ମୁଁ କୃଷ୍ଣ ଭଗବାନଙ୍କର ଆଦେଶରେ ମୁଁ ବାବୁଙ୍କର ଦ୍ୱାରପାଳରେ ମା, ମୁଁ ସବୁ ଦାୟିତ୍ୱ ଅର୍ଜୁନଙ୍କର ବହନ କରିଛି।
ହଁ। ହଁ।
ଏ ମା, ତୁମେ ନିଶାର୍ଦ୍ଧ ସମୟରେ ଆସି ଅର୍ଜୁନଙ୍କ ଦଶ ନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ।
ହଁ। ହଁ।
ଏ ମା, ତୁମେ କିଏ ସେ? ଏ ଅଧରାତ୍ରରେ କାହିଁକି ଆସି ବାବୁଙ୍କର ନିଦ୍ରା ଭଗ୍ନ କରିଛ?
ହଁ।
ତୁମର ପରିଚୟ ଦିଅ, ନହେଲେ ତୁମକୁ ଉଚିତ ଦଣ୍ଡ ଦେବେ।
କଣ ଦଣ୍ଡ?
ଆରେ ମା, ସେ ରାଜା ପୁଅ ଚାହିଁଲେ ତମକୁ ଶୂଳି ଦଣ୍ଡ ଦେବେ।
ରଜା?
ଆଲୋ ମା, ଶୂଳି ଦଣ୍ଡ କାହିଁକି କହିଲି?
କାହିଁକି କହିଲ?
ପୂର୍ବରେ ରଜାମାନେ ରାଜୁତି କରୁଥିଲେ।
ହଁ।
ରଜା ଯୁଗରେ ଥିଲା ମା ଶୂଳି।
ଶୁଳି ଆଉ?
ହ୍ୟାଲୋ।
ହଁ।
ଆରେ ମା।
ହଁ।
ଏବେ ତ ରଜା ଯୁଗ ନାହିଁ ରେ ମା।
ଆଉ କଣ ଅଛି?
ଏବେ ଚାଲିଛି ମନ୍ତ୍ରୀ ଯୁଗ।
ହଁ।
ଏବେ କଣ ଅଛି? ଫାଶୀ।
ଫାଶୀ।
ରାଜା ଯୁଗରେ ଥିଲା ମା ଶୂଳି।
ଶୁଳି।
ଏ ମା।
ହଁ।
ଅର୍ଜୁନ ହଉଛନ୍ତି ରାଜା ପୁଅ।
ହଁ।
ଯଦି ତୁମେ ନାମ ଗ୍ରାମ ନ କହିବ, ବାବୁ ସିଧା ନେଇ ତୁମକୁ ଶୂଳିରେ ବସେଇବେ।
ହଁ। ତାଙ୍କେ?
ହଁ।
ହଁ।
ରାଜା ପୁଅ ସିଏ।
ତମେ ବସେଇବ?
ନାମ କହିବ ନଚେତ ଶୂଳିରେ ବସିବ।
ନାଇଁ ନାଇଁ, ଶୁଳି।
ହଁ।
ଶୁଳିକି ଆମେ ଡରୁନୁ।
ଡରୁନୁ?
ନା।
କାହିଁକି ଡରୁନ ମା?
ଶୁଳିରେ ଦୋଳି ଖେଳୁଛୁ।
ଓହୋ, ଶୂଳିର ଅର୍ଥ କଣ ତମେ ବୁଝିପାରିଲନି?
କଣ?
ଆଲୋ ମା, ଶୂଳି ବୋଲେ ତମେ ଭାବିଦେଲ ଦୋଳି ବୋଲି।
ଦୋଳି।
ନା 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 ନା, ଦୋଳିରେ ବସିଲେ ଝୁଲିବ।
ଶୁଳିରେ ବସିଲେ ମରିଯିବ।
ମରିବ। ପ୍ରାଣ ଯିବ ମା।
ହଁ।
ହଁ, ଶୀଘ୍ର ନାମ କୁହ।
ଆମେ ଶୁଳିରେ ବସିବୁ ନା, ଆମେ କହିଦେବୁ।
କହିଦେବେ ଆଜ୍ଞା। ହଁ, ଶୂଳି କାର ଭଲା କୁହ ମା, ଶୀଘ୍ର କୁହ।
କେତେ ପଚାରିଲେ ଦୂତ ହେ, ନାମ କହିବୁ ନାହିଁ, ନାମ କହିବୁ ନାହିଁ, ଯାହା କଲେ ପଛେ କରନ୍ତୁ ମତେ ଧନ ଯାଏ। ଥାନାକୁ ନେଲେ ବି ଦୂତ ହେ, ତିଳେ ନାହିଁ ମଟର, ତିଳେ ନାହିଁ ଖାତର, ସବୁ ଥାନା ବାଲା ଅଟନ୍ତି ମୋର ବାହାତର। ଗଳାରେ ଦଉଡ଼ି ଦେଲେ ବି ତିଳେ ନାହିଁ ମଟର, ତିଳେ ନାହିଁ ଖାତର, ମାରିଲେ ପଛକେ ମାରନ୍ତୁ ମୋତେ ପାଣ୍ଡବ ବୀର। ପ୍ରତିହାର।
ଜେମାମଣି।
ମୋର ଶିରକମଳ କାଟି,
ଶିର କି ମସ୍ତକ କମଳକୁ ବେକରୁ କାଟି,
ଅଗ୍ନି ନେଇ ଝାସିଲେ ସୁଦ୍ଧା,
ନିଆଁରେ ତୁମ ବେକଟାକୁ କାଟି ଫିଙ୍ଗିଦେଲେ ମଧ୍ୟ, ଅର୍ଜୁନଙ୍କ ବ୍ୟତୀତ
ଅର୍ଜୁନଙ୍କ ବ୍ୟତୀତ, ଅନ୍ୟ କାହାରିକୁ ମୋ ନାମ ରାମ କୁହାଯିବ ନାହିଁ।
କେବଳ ନାମଗ୍ରାମ ଅର୍ଜୁନକୁ କହିବ, ମତେ କହିବନି?
ନା।
ଆରେ ମା, ସେ ରାଜା ପୁଅ ବୋଲି ତାଙ୍କୁ କହିବ?
ହଁ।
ଠିକ ଅଛି ବାବୁ, ସେ ନାମଗ୍ରାମ ଆପଣଙ୍କୁ କହିବେ ବାବୁ।
ଡାଇରେକ୍ଟ।
ମତେ କହିବନି ଆପଣ।
ତାହେଲେ ବୋଲି ଯାବୁ।
ବୁଝନ୍ତୁ।
ଏଇ ବାନ୍ଧିଦେରେ ଦୂତ ଏ ପାଶାଲି।
ପାଶାଲି ହତ ପ୍ରଧାନ ରଖି ଚିତ୍ତରେ, ଏ ପାଶାଲି ହତ ପ୍ରଧାନ ରଖି ଚିତ୍ତରେ।
ଯକ୍ଷ କିବା ନାରୀ ମାୟା ବେଶ ଧରି ଆସିଅଛି ମୋର ବାସରେ।
ଆକୁ ବାନ୍ଧିଦେରେ ଦୂତ ଏ ପାଶାନି ହତ ପ୍ରଧାନ ରଖି ଚିତ୍ତରେ।
ବାନ୍ଧିଦେଲେ ଦୂତ ଏ ବାସନି
ଖେବା ମାଇ ପିଲାଟା କାଣେ ଦୁତୁର ଯିବା? ଏମିତି ହେ ନାଲୋ ଝିଅ, ମାଇ ପିଲା ହେଲା।
ବାପା କହିଛି ହେବିନି କି?
ନାଇଁ ନାଇଁ, ଏ ଝିଅ, ମାଇ ପିଲା କେତେ ନହିଲେ ଦିନ ସରିବ?
ନ ସରୁ।
ଏମିତି ହୁଅନ, ଭଲ ନାହିଁ ଆଜ୍ଞା। ଏଇଠି ନାଇଁ।
ଏଡେ ନାଇଁ।
ଏଠି ରହିବା ଜାଗାଟା ରହିବ ଆଜ୍ଞା।
ଦୂତ।
ଆପଣଙ୍କୁ ଡରିକିରି କୁଆଡେ ପଳେଇଲା ଆଜ୍ଞା?
ତୋର
ଡରିଗଲା ଆଜ୍ଞା।
ମୋର ଭୟରେ।
ହଁ ହଁ।
ମୋର ଭୟରେ।
ହଁ।
ଏଇ ନୀଲକ୍ଷଳି ତୁମ ପଛପଟେ ଛାପି ରହିଛି ଦୂତ।
ମୋ ପଛରେ ଅଛି ବାବୁ, କହିଥିଲେ ମୁଁ ଆପଣଙ୍କୁ ଆଗରୁ କହିଦେଇଥାନ୍ତି ନା।
ଆଗରୁ କହିଥିଲେ ମୋ ମାମୁଁ ଦେଖେଇ ଦେଇଥାନ୍ତି କିରେ ପିଲାକୁ।
ଏ ଆରେ।
ଆରେ କାକା, ଆଜି ଗେଲ ଗେଲ ମୋର ପରାକ୍ରମ ବୁଝିଲି ଚାର ହୋଇଲାଣି ଗେଲ ଗେଲ ମୋର ପରାକ୍ରମ ବୁଝିଲି ସାର
ବାମ। ହୋଇଲାଣି ବାମ।
କମ୍ପିତ ହୁଏ ତ୍ରିପୁରରେ।
ବାନ୍ଧବ ଏ ପାଶେ
ନା, ଏ ପିଲାଟି ହେବାର ହଉନି ନା ଇଏ ସେବାରେ ହଉନି।
ଖାଲି ତ ସିଂହ ଭଳିଆ।
ଆଜ୍ଞା।
ଦୂତ।
ନାହିଁ ଆଜ୍ଞା, ଆପଣଙ୍କ ଭୟରେ ପାତାଳକୁ ପଳେଇଗଲା।
ଦ୍ୱାରକ।
ପାତାଳକୁ ପଳେଇଗଲା ଆଜ୍ଞା।
ଦୂତ।
ଆଜ୍ଞା।
ଆଜି ନଇଥିଲେ ନାରୀ ଜୀବନେ ସହି ଭେଟାଇ ଦିଅନ୍ତି ନଇଥିଲେ ନାରୀ ଜୀବନେ ସହି ଭେଟାଇ ଦିଅନ୍ତି ନବଗଲ ବୁଝିଲ ଭାଇ ବାନ୍ଧବ
ସଞ୍ଜୀବନୀ ପୁରୀ। ସଞ୍ଜୀବନୀ ପୁରୀ। ଧନ ରଖି ଚିତ୍ତରେ।